ଜଗାର ତ ଡୋରି ଲାଗିଛି, ଜଗାର ଡୋରି ଲାଗି ସାରିଲା ପରେ ବି ଆମକୁ ମାତା ମଠ ଦର୍ଶନ ବି ମିଳିଲା। ତା ଭିତରେ ଯେଉଁ
ସେ ପୋଖରୀରେ ସେ ତାଙ୍କର
କୃଷ୍ଣ ପତ୍ରରେ ଶୋଇଛନ୍ତି। ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଗୋଟେ ବହୁତ ବଢ଼ିଆ ଜାଗାକୁ ଯାଉଛି, ଚାଲନ୍ତୁ ଦେଖିବା ଜାଣିବା। ଆଉ ମୋ ସାଙ୍ଗରେ କିଏ ଯାଉଛନ୍ତି ଦେଖ, ମୋ ଭାଇ ଯାଉଛନ୍ତି। ଆଉ ଭାଇର ମୋର ସାଙ୍ଗ ହେଇକି ଯାଉଛୁ। କେଉଁ ଜାଗା ଯାଉଛୁ ଆଉ କେଉଁଠିକି ଯାଉଛୁ ଭିଡ଼ିଓ ଦେଖିଲେ ଜାଣିପାରିବା। ଆଗକୁ ଚାଲନ୍ତୁ। କ'ଣ ତିହୁଡ଼ି ବାଟରେ ଗଲାବେଳେ ତିହୁଡ଼ି ଗାଁ ବୋଲି ଗୋଟେ ସୁନ୍ଦର ପରିବେଶ ଆଉ ବହୁତ ବଢ଼ିଆ ଲାଗୁଛି ଗାଁଟା। ମନ୍ଦିରଟେ ଗୋଟେ ଅଛି, ବହୁତ ବଡ଼ ମନ୍ଦିର। ଯାହା ହଉ, ଆହୁରି ଗୋଟେ ବି ବହୁତ ବଢ଼ିଆ ମନ୍ଦିର ଗାଁ ମଝିରେ, ବହୁତ ସୁନ୍ଦର ପରିବେଶ। ଗାଈ ବନ୍ଧା ହେଇଛନ୍ତି। ମୋତେ ଆଳୁଦମ ଦେବନି, ଖାଲି ଘୁଗୁନି ଦେବ। ଆଉ ହବନି ତ। ମାର୍କେଟରେ ଖାଇବା ସରିଲା, ଭୋକ ହେଲା ଜୋରେ, ଟିଫିନ୍ ଟିକେ କରିଦେଲୁ ଏଇ ଷ୍ଟଲ୍ ପାଖରେ। ହଉ ଚାଲ ଯିବା, ଆଗକୁ କ'ଣ ହେଉଛି ଦେଖିବା। ଆମେ ଆସିକିରି ପୁରୀରେ ପହଞ୍ଚିଗଲୁ। କେଉଁ ଜାଗା କେଉଁ ଜାଗା ଯିବି ବୋଲି କହୁଥିଲି ସକାଳୁ, ଆସିକି ପୁରୀରେ ପହଞ୍ଚିଗଲୁ। ତାର ଦାଣ୍ଡ ବଡ଼ ଦାଣ୍ଡ, ତାର ନେତ ବଡ଼ ନେତ, ତାର ଦେଉଳ ବଡ଼ ଦେଉଳ। ପ୍ରଭୁ ଜଗନ୍ନାଥ ହେଉଛନ୍ତି ବଡ଼ ଠାକୁର। ଯାହା ହଉ ତା ଜାଗାରେ ଆସି ପହଞ୍ଚିଗଲୁ, ନିଜକୁ ଧନ୍ୟ ମନେ କରୁଛୁ। ଦେଖିବା ଜଗନ୍ନାଥ ଦର୍ଶନ ଦେଉଛନ୍ତି କି ନାହିଁ। ଡୋରି ଲଗେଇକି ଟାଣି ଆଣୁଛନ୍ତି, ଦେଖାଯାଉ କ'ଣ ହେଉଛି। ପୁରୀ ବଡ଼ଦାଣ୍ଡରେ ପହଞ୍ଚିକିରି ଦର୍ଶନ କରିବାକୁ ଯିବୁ। ମୋବାଇଲ ଫୋବାଇଲ ଚପଲ ଫପଲ ଜୋତା ଫୋତା ପୁରା ଷ୍ଟାଣ୍ଡରେ ରଖିକିରି ଭିତରକୁ ଯିବୁ। ଆଉ ପ୍ରବଳ ଭିଡ଼, କାର୍ତ୍ତିକ ମାସ ସକାଶେ ପ୍ରବଳ ଭିଡ଼। ଦର୍ଶନ କରି ହେଉଛି କି ନାହିଁ ସେ ପ୍ରଭୁଙ୍କର ଇଚ୍ଛା, ଦେଖିବା କ'ଣ ହେଉଛି।
ବହୁତ ଭିଡ଼ ଭିତରେ ଦର୍ଶନ କରିକିରି ଫେରିଲୁ। ଆଉ ଭିଡ଼ିଓ କରିବାକୁ ପେସେନ୍ସ ନଥାଏ। ଆଉ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଦେଖନ୍ତୁ ଭିଡ଼ିଓଟାକୁ ଶେଷ ଯାଏ।
ଚାଟ୍ ଖାଇବାର ଗୋଟେ ମଜା ଆଉ ନା କ'ଣ? ହଁ, ସମୁଦ୍ର କୂଳରେ ଚାଟ୍ ଖାଇବାର ଗୋଟେ ମଜା ଆଉ ସ୍ୱତନ୍ତ୍ର ମଜା ଆଉ।
ମାସ ସରିନି ବୋଲି, ନହେଲେ ଆମେ ଆଇଁଷ
ହଁ, କାର୍ତ୍ତିକ ମାସଟା ତା ଦେହରେ ଆଇଁଷ କ'ଣ ଠିକ୍।
ଠିକ୍।
ମାନେ ଆପଣମାନେ ବିଶ୍ୱାସ କରିବେନି, ସମୁଦ୍ର କୂଳେ ବି ସନ୍ଧ୍ୟାବେଳେ ବି ଏତେ ଭିଡ଼। ମାନେ ଦେଖନ୍ତୁ କେତେ ଭିଡ଼ ସମୁଦ୍ର କୂଳେ, ଯେମିତି ଜନ ସମୁଦ୍ର, ଏତେ ଲୋକ। ମାନେ ଆପଣମାନେ ବିଲିଭ୍ କରିପାରିବେନି ଏତେ ଲୋକ। ଆସୁ ଆସୁ ପ୍ରଭୁ ଜଗନ୍ନାଥଙ୍କୁ ଦେଖିବାକୁ ମିଳିଲା।
ମତେ ଟିକେ ଉଠେଇ ଦିଅ ସେଥିରେ।
ଯାହା ହଉ, ବହୁତ ବଢ଼ିଆ ଦୃଶ୍ୟ। ଗୋଟେ ବଢ଼ିଆ ଜାଗାରେ ପହଞ୍ଚିଗଲୁ, ମାତା ମଠ। ଆପଣମାନେ ଆସିଥିବେ ଆଗରୁ ବହୁତ। ପ୍ରଭୁ ଗଜାନନ, ପ୍ରଥମେ ପ୍ରବେଶ କରୁ କରୁ ଗଜାନନଙ୍କୁ ଦର୍ଶନ କରିବେ। ଚାଲ ଆଗକୁ ଦେଖିବା କ'ଣ ସବୁ ଅଛି। ମନ୍ଦିର। ଛୋଟ ଛୁଆ ଖେଳିବା ପାଇଁ ବି ସେଠି ସୁବିଧା ଅଛି। ଏରୋପ୍ଲେନ୍। ଯାଉ ଯାଉ ମଉସା ଦେଖା ହେଇଗଲେ। ମଉସା ହାତକୁ ହାଇ ଫାଇ କରିଦେବା।
ବହୁତ ବଢ଼ିଆ ଦୃଶ୍ୟ। ସୁଦାମା କୃଷ୍ଣ। ବହୁତ ଚମତ୍କାର ଜିନିଷ ତା ଭିତରେ ଅଛି। ଗୌରାଙ୍ଗଙ୍କୁ ଦର୍ଶନ କରନ୍ତୁ। ଜୟ ଶ୍ରୀକୃଷ୍ଣ। ବହୁତ ବଢ଼ିଆ। ଆଗକୁ କ'ଣ ଅଛି? ରାଧାକୃଷ୍ଣ ଏଠି ଅଛନ୍ତି। ଜୟ ଶ୍ରୀକୃଷ୍ଣ। କୃଷ୍ଣଙ୍କୁ ଦର୍ଶନ କଲାବେଳକୁ ମନମୁଗ୍ଧ ବି ହେଇଯାଉଛି। ଏଠି ବି ମହାଲକ୍ଷ୍ମୀ ଅଛନ୍ତି। ମହାଲକ୍ଷ୍ମୀ ଏଠି ଅଛନ୍ତି। ଗୌରାଙ୍ଗ। ଆ ଭିତରେ କ'ଣ ମ୍ୟୁଜିୟମ୍ ଟାଇପ୍ର। ଆ ଭିତରେ ରାଧାକୃଷ୍ଣ ଅଛନ୍ତି। ଭିତର ଭିଉ ୱାଓ। ବହୁତ ବଢ଼ିଆ ଦେଖାଯାଉଛନ୍ତି।
ଏଇଟା ଆଉ 2 ବର୍ଷ ପରେ ସୁବିଧା ହେଇଯିବ, ଭଲ କରି କରିଦେବେ।
କୃଷ୍ଣ ପତ୍ରରେ ଶୋଇଛନ୍ତି।
ପଇସା ପତ୍ର କିଛି କନସେପ୍ଟ ହିଁ ନାହିଁ। ସେ କ'ଣ ଭିକାରୀ? ଭୋକ ହେଉଛି କି? ପୋଖରୀ ଭୋକ ହେଉଛି ତାଙ୍କୁ?
କାଳିଆ ଦଳନ।
ଅଧିକ ତାର ଅଧିକ ହେଲା, ସେ ପକେଇଲା ପଇସା ଆସୁ।
ବୋଇତ ବନ୍ଦାଣ। ହଁ, ଜିଅନ୍ତା ମାଛ ଏଇଠି ଅଛନ୍ତି, କିନ୍ତୁ ମରିଯାଇଛନ୍ତି ପ୍ରାୟ। ଏ ପାଣି ଦୂଷିତ ହେଇଯାଉଛି ବୋଲି ମରିଯାଉଛନ୍ତି ପ୍ରାୟ। ମରିଛନ୍ତି ବା, ଏ ସିଟି ପଡ଼ିଛନ୍ତି। ପାଣିଟା ଯଦି ୱାଶ ଫାସ ହୁଅନ୍ତା ତାହେଲେ ହେଲେ ସେ ବଞ୍ଚନ୍ତେ। କ'ଣ ଦେଖୁଛ ବାବା ନାଇଁ?
ଏଇ ଯୋଉ ମାନେ ଗାଈ ଚରେଇବା ପାଇଁ ଯେମିତି ଆସିଥିଲେ, ସେଇ ଟାଇପ୍ର ସବୁ ହେଇଛି ଆଉ।
ହଁ, ବହୁତ ସୁନ୍ଦର ଲାଗୁଛି ନା?
ଆଗରୁ ଯେମିତି ଗୋପାଳ ଆସୁଥିଲେ ଗାଈ ଚରେଇବା ପାଇଁ, ସେଇଭଳିଆ ଲାଗୁଛି ଆଉ।
ବାବା ନାଇଁ, ଆମ ସେପଟେ ଯଦି ଏ ଜିନିଷ ଥାଆନ୍ତା, ଆମ ଛୁଆ ସବୁ କ'ଣ କରିଥାନ୍ତେ?
ମୁଁ ତ ଗୁଡ଼ାଏ ବରା କରିଥାନ୍ତି।
ଆଉ କେବଳ ବେପାର ଚିନ୍ତା ନା ନାଇଁ? କେବଳ ବେପାର ଚିନ୍ତା। ଆମ ମା ମହାଲକ୍ଷ୍ମୀ। ଡୁପ୍ଲିକେଟ୍ ଗାଈ, ଓରିଜିନାଲ ଗାଈ ଦେଖିବେ ଏଜିଟି। ଓରିଜିନାଲ ଗାଈ ସେଠି, ଡୁପ୍ଲିକେଟ୍ ଗାଈ ଏଠି। ଗୋଟେ ବଢ଼ିଆ ଦୃଶ୍ୟ। ସେ ଗାଈ ଶୋଇଛି, ଏ ଗାଈ ଠିଆ ହେଇଛି। ଆଉ ମାତା ମଠ କ'ଣ ପାଇଁ ଆସୁଛନ୍ତି ଏତେ ଲୋକ, ଆଉ କ'ଣ ତା ଭିତରେ ରହସ୍ୟ ଅଛି?
ସେତେବେଳେ ମାତା ମା ଥିଲେ। ମାତା ମା ଯେତେବେଳେ ଏକ୍ସପାୟାର କରିଗଲେ, ବର୍ତ୍ତମାନ ବାବା ଯେଉଁ ସୁବଳ ମହାରାଜ ଅଛନ୍ତି, ସେମାନେ ସବୁ ବୁଝାବୁଝି କରୁଛନ୍ତି ଆଉ। ଚୈତନ୍ୟ ମହାପ୍ରଭୁ ଅଛି, ସେ ଚୈତନ୍ୟ ମହାପ୍ରଭୁଙ୍କର ଟିକେ ଡିମାଣ୍ଡ ଅଛି ଆଉ। ଚୈତନ୍ୟ ମହାପ୍ରଭୁ ସ୍ଥାନ କରିଥିଲେ, ସେତେବେଳେ ସେ ଏକ୍ସପାୟାର କରିଗଲେ। ବର୍ତ୍ତମାନ ସୁବଳ ମହାରାଜ ବୁଝିକି, ସବୁ ରୂପକାର ବୁଝିକି, ସବୁ ରୂପକାର ତିଆରି ହେଉଛି। ତା ଭିତରେ ଗୋଟେ ଗୋଟେ ମୂର୍ତ୍ତି ସବୁ ତିଆରି ହେଉଛି।
ଆଜ୍ଞା, ଏବେ ବି କାମ ଚାଲିଛି ନା?
ଏବେ ବି କାମ ଚାଲିଛି। ଟୁରିଷ୍ଟ ଲୋକ ବହୁତ ବହୁତ ଲୋକ ଆସୁଛନ୍ତି।
ବହୁତ ଲୋକ ଆସୁଛନ୍ତି। ଆପଣଙ୍କର ଏଇଠି ଦୋକାନ ଲଗେଇଛନ୍ତି?
ଆମର ଦୋକାନ ଲାଗୁଛି।
ଯାହା ହଉ, ବହୁତ ବହୁତ ଧନ୍ୟବାଦ।
ଜଳଖିଆ ଆଉ ଗଲା ପାନ ଦୋକାନ ସବୁ ଲାଗିଛି।
ନିଶ୍ଚିତ। ଠିକ୍ ଅଛି, ଠିକ୍ ଅଛି, ବହୁତ ବହୁତ ଧନ୍ୟବାଦ ଭାଇ।
ଧନ୍ୟବାଦ।
ଜଗାର ତ ଡୋରି ଲାଗିଛି। ଜଗାର ଡୋରି ଲାଗି ସାରିଲା ପରେ ବି ଆମକୁ ମାତା ମଠ ଦର୍ଶନ ବି ମିଳିଲା।
ତା ଭିତରେ ଯେଉଁ ଅମୃତମୟ ଜିନିଷ ସବୁ ଅଛି, ଆମକୁ ଆମକୁ ତ ବହୁତ ମାନେ ପବିତ୍ର ଲାଗିଲା।
ବହୁତ ଆନନ୍ଦ ଲାଗିଲା।
ତା ଭିତରକୁ ଯାଇକି ଏତେ ଶାନ୍ତି ଲାଗିଲା। ସବୁ ଦେବାଦେବୀ ତା ଭିତରେ ଅଛନ୍ତି, ଆଉ ବାବା ଅଛନ୍ତି, ଶନି ଅଛନ୍ତି, ଜଗନ୍ନାଥ ଅଛନ୍ତି, ଶିବ ଅଛନ୍ତି। ଓ ତା ଭିତରକୁ ଯିବ ମାନେ ତମ ଘରକୁ ଯିବାକୁ ଇଚ୍ଛା ହେବ। ବହୁତ ବଢ଼ିଆ।
ବାଟରେ ଫେରିବା ସମୟରେ ଭଜନ ସନ୍ଧ୍ୟା ଦେଖିବାକୁ ସୁଯୋଗ ମିଳିଲା। ଆଉ ଏ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ।